ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ କେମିତି
ତଳକୁ ବୁନ୍ଦା କର ଅର୍ଗସ ଭାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ ଆମକୁ। ନିଶ୍ଚିନ୍ତ ଭାବରେ ପରମ୍ପରା ହିସାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ରଥଯାତ୍ରା ସୁନ୍ଦର ଭାବେ କରାଯିବ।
ଏ ଭାଇ, ମୋ ହାତ ଦେଖ, ମୋର ଦେଖାଉନି। ହଁ, କାନ୍ଧ ରଖ, କିନ୍ତୁ ମୋ ଆଗ ରଖ।
ସେ ଦଇତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ ରଥଯାତ୍ରାରେ। ସେଥିପାଇଁ ଆମେ ଯେଉଁଟାକି ଆଇନ ମନ୍ତ୍ରୀ ଆଉ ଆମର ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାୟ 1 ଘଣ୍ଟା ଧରିକି ଆମେ ଆଲୋଚନା କରାଗଲା।
ମୋ ଆଗ ହାତଟା ବାହାର। ହଁ, ମୋ କାନ୍ଧ ହାତ ଧରିବ।
ତାର ମଧ୍ୟ ସବୁ ସମୟରେ ମଧ୍ୟ ତାଙ୍କ ଯୋଗସ୍ଥ ରହିବ ଆମ ସାଙ୍ଗରେ, କେମିତି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର କାର୍ଯ୍ୟ ରହିବ, ସ୍ନାନ ଯାତ୍ରା କାର୍ଯ୍ୟ ପରେ ରଥଯାତ୍ରାଟା କେମିତି ଏଥର ଯେଉଁ 53 ବର୍ଷ ପରେ ଯେଉଁଟା ଗୋଟିଏ ଦିନରେ ନବଯୌବନ ଆଉ ରଥଯାତ୍ରା ପଡ଼ିଛି, ଯେଉଁଟାକି ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ସମସ୍ୟା ରହେ।
ମୋ କାନ୍ଧ ଉପରେ ଭାଇ ରଖନି।
ଯେଉଁଟା ରଥ ମଧ୍ୟ 71 ମସିହାରେ ରଥ ଚାଲିଥିଲା ଯାଇକରି ସନ୍ଧ୍ୟା 7ଟା ବସିକି। ସେ ଯେଉଁ ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କ ପାଖରେ ସମସ୍ତ ସମର୍ପଣ ହେବା ଦରକାର। ସମସ୍ତ ସମର୍ପଣ ହେଇ କେମିତି ନା ରାଜ୍ୟ ସରକାର ଆଉ ଦଇତାପତି ଆଉ ସେବାୟତ ଆଉ ସମସ୍ତ ଭକ୍ତ ସମସ୍ତେ ରହି ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମହାପ୍ରଭୁ କେମିତି ତାଙ୍କ ରଥଯାତ୍ରା କି ସ୍ୱରୂପରେ କରାଯିବ। ଏଇସବୁରେ ବିଭିନ୍ନ ଆଲୋଚନା କରାହେଇଛି। ଆଉ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ମିଟିଂ ନେବେ। ସେ ମିଟିଂ ନେଇକରି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ମିଟିଂ ନେବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର କାମ ସବୁବେଳେ ଭଲ ରହିଛି, ନିଶ୍ଚିନ୍ତ ଭଲ ରହିବ।
ଆସନ୍ତା ବୈଠକ ସାର୍ କେବେ ପୁଣି ଥରେ ହେବାକୁ ଯାଉଛି?
ଆସନ୍ତା ସ୍ନାନ ପୂର୍ଣ୍ଣିମା ପରେ ବୈଠକ ହେବ। ସ୍ନାନ ପୂର୍ଣ୍ଣିମା ଦିନ ଆମେ ଇନଭାଇଟ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀକି, ସମସ୍ତ ମନ୍ତ୍ରୀମାନଙ୍କୁ ରିକ୍ୱେଷ୍ଟ କରିଛୁ। ସମସ୍ତେ ମଧ୍ୟ ସେଦିନ ମହାପ୍ରଭୁଙ୍କ ଯେଉଁ ସୁନାବେଶରେ ସେଦିନ ଯେଉଁ ହାତୀ ବେଶ ହୁଏ, ସେ ହାତୀ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ।
ଆଚ୍ଛା, ରତ୍ନଭଣ୍ଡାର ମଧ୍ୟ ଖୋଲିବା ପାଇଁ ଅଛି ଜଗନ୍ନାଥ ରଥଯାତ୍ରା ଟାଇମରେ, ତ ସେ ବିଷୟରେ କିଛି ଆଲୋଚନା ହେଲା କି?
ନାଇଁ, ସେ ବିଷୟରେ କିଛି ଆଲୋଚନା ସେଟା ସବୁ ପୁରୀରେ ହେବ।